ଆପଣ ଦେଖୁଥିଲେ କୋଲକାତାର ଏ ଦୃଶ୍ୟ ଥିଲା, ଯେଉଁଠି ମାଙ୍କର ପୂଜା ଚାଲିଛି। ସୁଉଚ୍ଚ ମନ୍ଦିର, ସୁଉଚ୍ଚ ମଣ୍ଡପରେ ମାଙ୍କର ପୂଜା ଚାଲିଛି। ଏବେ ଆସନ୍ତୁ ଯିବା ଭଦ୍ରକ। ଭଦ୍ରକ ଗାନ୍ଧୀ ପଡ଼ିଆ ପୂଜା ମଣ୍ଡପରେ କେମିତି ଚାଲିଛି ଦେବୀ ଦୁର୍ଗାଙ୍କ ମହାସପ୍ତମୀ ପୂଜା, ସୂଚନା ଦେବାକୁ ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
କରୋନା କଟକଣା ମଧ୍ୟରେ ଚାଲିଛି ଦୁର୍ଗା ପୂଜା। ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯେଉଁ ଯେଉଁ ଜାଗାରେ ସ୍ଥାୟୀ ମଣ୍ଡପ ଅଛି କିମ୍ବା ଯେଉଁ ପ୍ୟାଣ୍ଡେଲ ରହିଛି, ସବୁଠି କରୋନାର କଟକଣା ରହିଛି, ଯେଉଁଥିପାଇଁ କି ସବୁ ଅଞ୍ଚଳ ଏବେ ଜନଶୂନ୍ୟ ହେଲା ଭଳି ଲାଗୁଛି। ଯେଉଁ ପ୍ୟାଣ୍ଡେଲ ନିକଟବର୍ତ୍ତୀ ଅଞ୍ଚଳ, ଆମେ ଅଛୁ ଭଦ୍ରକ ସହରର ଗାନ୍ଧୀ ପଡ଼ିଆ ଦୁର୍ଗା ମଣ୍ଡପ ଅଛି ସେଇଠି। ତ ସେଠି ଯଦି ଦେଖିବା, ଏଥର ମଧ୍ୟ ପୂର୍ବରୁ ବ୍ୟାପକ ଆୟୋଜନ କରାଯାଏ, କିନ୍ତୁ ଏଥର କୌଣସି ପ୍ରକାର ଆୟୋଜନ ନାହିଁ। ଯାହା ପ୍ରଶାସନିକ ନିୟମ ରହିଥିଲା, 4 ଫୁଟର ମୂର୍ତ୍ତି ନିର୍ମାଣ ହେବ, ସେଇ ନିୟମକୁ ସେମାନେ ମାନିଛନ୍ତି। ତା ଛଡ଼ା ଯେଉଁ ପାର୍ଶ୍ୱ ମୂର୍ତ୍ତି କରାଯାଏ ଯେତେବେଳେ କି ବିଭିନ୍ନ ପ୍ରକାର ସାମାଜିକ ଏବଂ ପୌରାଣିକ ବିଷୟବସ୍ତୁକୁ ନେଇକି, ତ ସେଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏବଂ ଯେହେତୁ ଦର୍ଶକମାନଙ୍କର କିମ୍ବା ଶ୍ରଦ୍ଧାଳୁମାନେ, ଭକ୍ତମାନେ ଭିତରକୁ ଆସିବା ଉପରେ କଟକଣା ଅଛି, ତ ସେମାନେ ବାହାରେ କମିଟି ତରଫରୁ ଯେଉଁ ଫ୍ଲେକ୍ସ ଲଗାଇକି ରଖାଯାଇଛି, ଯାହାଫଳରେ କି କେହି ଆସିପାରୁନାହାନ୍ତି ଏବଂ ବାହାର ଗେଟ୍ ମଧ୍ୟ ତାଲା ପଡ଼ିଛି। କେବଳ ଯେଉଁ ଅଛନ୍ତି ପୂଜକ ଏବଂ ଯେଉଁ କର୍ମକର୍ତ୍ତା ଅଛନ୍ତି, ତ ସେଇମାନଙ୍କ ଉପସ୍ଥିତିରେ ପୂଜା ଚାଲିଛି। ଆମ ସହିତ ଆମେ ପୂଜକଙ୍କ ସହିତ କଥା ହେବା। ଆଜି କେମିତି ଭାବରେ ଯେଉଁ ଆଜି ଦିନରୁ ଆରମ୍ଭ ହେଲା ଯେତେବେଳେ ପୂଜା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି?
ଆଜି ପ୍ରଥମେ କଳସ ବୁଡ଼ା ହେବା ପାଇଁ ଗଲା, ତାପରେ ଆସିକି ଆମର ମାଆଙ୍କର ଚକ୍ଷୁଦାନ ହେଲା, ତାପରେ ପ୍ରାଣ ପ୍ରତିଷ୍ଠା ହେଲା, ମାଆଙ୍କର ଜୀବନ୍ୟାସ ହେଲା, ତାପରେ ମାଆଙ୍କର ଉପଚାର ପୂଜା ହେଲା, ତାପରେ ମାଆଙ୍କର ସ୍ନାନ ହେଲା।
କେମିତି କରୋନା କଟକଣା, କ'ଣ କ'ଣ ସବୁ ପ୍ରଶାସନ ନିର୍ଦ୍ଦେଶ ଥିଲା, କ'ଣ କ'ଣ ସବୁ ପାଳନ କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ 7 ଜଣ ପୂଜକ ସହ ମାନେ କର୍ମକର୍ତ୍ତା 7 ଜଣ ରହିବେ। ତେଣୁ ଆମେ ତିନି ପାଖ ହେଉଛି ମାନେ କଭର କରୁଛୁ। ଦର୍ଶକଙ୍କୁ ଦର୍ଶନ ପାଇଁ ବି ଅନୁମତି ଆମେ ଦେଇନାହୁଁ। ଫ୍ଲାକ୍ସ ଲଗେଇଛୁ, ଭୋଗ ହେଇପାରିବନି, ପାଦୁକା ପୁଷ୍ପାଞ୍ଜଳି ଆପଣ ଦେଇପାରିବେ ନାହିଁ। ତେଣୁ ସେଇ ଅନୁସାରେ ଏଇ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ହେଉଛି ଆମର ବାଦ୍ୟ ବି ମାନେ ବଜା ହେଉନାହିଁ, କେବଳ ଘଣ୍ଟା ଆଉ ଘଡ଼ି ଶଙ୍ଖରେ ଆମେ ପୂଜାକୁ ସମାପନ କରିବା ପାଇଁ ଚେଷ୍ଟା କରୁଛୁ।
ତ ନିଶ୍ଚିତ ଭାବରେ ଯେଉଁ ପ୍ରଶାସନିକ କଟକଣା ରହିଛି ତାକୁ ତ ନିର୍ଦ୍ଦେଶକୁ ପାଳନ କରୁଛନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁ କିମ୍ବା ଭକ୍ତମାନେ କୌଣସି ଭାବରେ ଏଠି ଯେମିତି ଭୋଗ କରିନପାରିବେ, ଯାହା ନିର୍ଦ୍ଦେଶ ରହିଛି ଯେଉଁ କରୋନା ମହାମାରୀ ପାଇଁ, ତ ସେ ନିର୍ଦ୍ଦେଶକୁ ମଧ୍ୟ ପାଳନ କରାଯାଉଛି। ଏବଂ ପ୍ରଶାସନିକ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଏଇ କଟକଣା ସବୁ ଠିକ୍ସେ ପାଳନ ହେଉଛି କି ନାହିଁ ତାକୁ ମଧ୍ୟ ନେଇକି ଯାଞ୍ଚ କରୁଛନ୍ତି।
ସମ୍ବଲପୁରର ସାକ୍ଷୀପଡ଼ାରେ କେମିତି ରହିଛି ଦୁର୍ଗା ପୂଜା ଏବଂ ଭାଇ ଜିଅନ୍ତାର ମାହୋଲ, ଏନେ ସୂଚନା ଦେବାକୁ ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ।
ଦେଖନ୍ତୁ, ନିଶ୍ଚିତ ଭାବରେ ସୂର୍ଯ୍ୟ, ପଶ୍ଚିମ ଓଡ଼ିଶାରେ ଆଉ ଗୋଟେ ପରୁହାଁ ବା ପ୍ରମୁଖ ତିହାର ହେଉଛି ଭାଇ ଜିଉନ୍ତିଆ ପର୍ବ। ଭାଇର ମଙ୍ଗଳ ମନାସି ଭଉଣୀମାନେ 24 ଘଣ୍ଟା ଯାଏଁ ନିର୍ଜଳା ଉପବାସ ରଖିଥାନ୍ତି ଏବଂ ଦୁବ ମାଆଙ୍କଠାରେ ଅର୍ପଣ କରି ପୂଜା କରି ନିଜ ଭାଇର ହାତରେ ବାନ୍ଧିଥାନ୍ତି ଏବଂ ଏହାଦ୍ୱାରା ଭାଇଙ୍କର ଆୟୁଷ ବଢ଼େ ଏବଂ ରିଷ୍ଟ ଖଣ୍ଡନ ହୁଏ ବୋଲି ଗୋଟେ ବିଶ୍ୱାସ ରହିଛି, ପରମ୍ପରା ମଧ୍ୟ ରହିଛି। ତେବେ ଚଳିତ ଥର କରୋନା କଟକଣା ଯୋଗୁଁ ଯେହେତୁ ମଣ୍ଡପରେ ଭାଇ ଜିଉନ୍ତିଆ ପର୍ବ କେମିତି ପାଳନ କରାଯିବ ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ସସ୍ପେନ୍ସ ଲାଗି ରହିଥିଲା, କିନ୍ତୁ ସେ ସସ୍ପେନ୍ସର ଅନ୍ତ ଘଟିଛି। ମଣ୍ଡପ ଭିତରକୁ କାହାକୁ ଯେହେତୁ ପ୍ରବେଶ କରା ଅନୁମତି ନାହିଁ, ତ ତାକୁ ଆଧାର କରି ବାହାରେ ଏମାନେ ନିଜ ଦୁବ ଆଣି ଯେଉଁ କର୍ମକର୍ତ୍ତା ରହିଛନ୍ତି ତାଙ୍କୁ ଦେଉଛନ୍ତି ଏବଂ ସେମାନେ ଯେଉଁ ମାଆଙ୍କ ଠାରେ ଦୁବକୁ ଛୁଆଇଲା ପରେ ନିଜ ଘରକୁ ନେଇ ଭାଇ ହାତରେ ବାନ୍ଧିବେ। ତ ଜଣେ ମାଉସୀ ଅଛନ୍ତି, ପଚାରିବା ଭାଇ ଜିଉନ୍ତିଆ ପର୍ବ କେମିତି କ'ଣ ପାଳନ କରାଯାଏ ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଜଣଙ୍କୁ ପଚାରିବା, ଜଣେ ଅଛନ୍ତି, ଆଜି ଭାଇ ଜିଉନ୍ତିଆ ପର୍ବ କେମିତି କ'ଣ ପାଳନ କରନ୍ତି ଏବଂ ୟା ଦ୍ୱାରା କ'ଣ ହୁଏ?
ମୁଁ ତ ଜାଣିନି, ମୁଁ ତ ଖାଲି ଦୁର୍ଗାଷ୍ଟମୀଟା କରୁଛି।
ଆଚ୍ଛା, ଭାଇ ଜିଉନ୍ତିଆ ପାଇଁ ଆପଣ ଆସିନାହାନ୍ତି?
ନାଇଁ, ଭାଇ ଜିଉନ୍ତିଆ ମାନେ ନାନୀ ମାନେ ଆସିଛନ୍ତି।
ଆଚ୍ଛା, ଠିକ ଅଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଲମ୍ବା ଲାଇନ୍ ଯେଉଁ ଆପଣ ଦେଖିପାରୁଛନ୍ତି, ଇଏ ଯେଉଁ ସମ୍ବଲପୁର ସାକ୍ଷୀପଡ଼ା ଦୁର୍ଗା ମଣ୍ଡପରେ ଏଠି ଭାଇ ଜିଉନ୍ତିଆ ପର୍ବକୁ ବହୁତ ଉତ୍ସୁକତାର ସହିତ ପାଳନ କରାଯାଇଥାଏ। କିନ୍ତୁ ଚଳିତ ଥର ଯେହେତୁ କରୋନା କଟକଣା ରହିଛି, ଆପଣ ଦେଖୁଥିବେ ଏଠି ପ୍ଲାଷ୍ଟିକ ଦ୍ୱାରା ବର୍ତ୍ତମାନ ଯେଉଁ ଗେଟ୍ ରହିଛି ଯେମିତି ପରଦା ସଦୃଶ ଏଇଠୁ ଆବଦ୍ଧ କରାଯାଇଛି, ଭିତରକୁ ଯେମିତି କେହି ପ୍ରବେଶ କରିପାରିବେ ନାହିଁ ଏବଂ ଭିତରେ ଯେମିତି 7 ଜଣ ଭିତରେ ତାଙ୍କର ପୂଜାବିଧି ସମ୍ପନ୍ନ ହେବା କଥା, ଠିକ୍ ସେମିତି ଭିତରେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପରିଧାନ କରି କେବଳ ପୂଜକ କର୍ତ୍ତା କର୍ମକର୍ତ୍ତା ଏମାନେ ମିଶିକି କେବଳ 7 ଜଣ ହିଁ ଭିତରେ ରହୁଛନ୍ତି। ତ ନିଶ୍ଚିତ ଭାବରେ ଭାଇ ଜିଉନ୍ତିଆ ପର୍ବ କ'ଣ, ଆସନ୍ତୁ ପଚାରିବା ଟିକେ। ଭାଇ ଜିଉନ୍ତିଆ ପର୍ବ କ'ଣ, ଏଥିରେ କ'ଣ ପାଇଁ ଭାଇ ଜିଉନ୍ତିଆ ପାଳନ କରାଯାଏ, ଟିକେ ଆପଣ ଜାଣିବାକୁ ଚାହିଁବୁ, ତମାମ ଦର୍ଶକ ଜାଣିବାକୁ ଚାହିଁବେ, କାହିଁକି ନା ପ୍ରତିବର୍ଷ ଏଠି ପାଳନ କରାଯାଏ। ମାଉସୀଙ୍କୁ ପଚାରିବା। ମାଉସୀ, ଭାଇ ଜିଉନ୍ତିଆ ପର୍ବ କ'ଣ, କାହିଁକି ଭାଇ ଜିଉନ୍ତିଆ ପର୍ବ ପାଳନ କରାଯାଏ?
ଭାଇମାନଙ୍କୁ ରକ୍ଷା କରବାର୍ ଲାଗି। ଭାଇ ହଁ, ପୁରା ନିର୍ଜଳା ଉପାସ।
କେମିତି କ'ଣ ପାଳନ କରାଯାଏ? ଆଚ୍ଛା, ତାପରେ କ'ଣ ତାର ପଦ୍ଧତି କେମିତି କ'ଣ ରହିଛି?
କାଲି ସକାଳୁ ସକାଳୁ ଯିମୁ ବନକେ, ବାଲୁକା ପୂଜା କରିକିରି ଚାଉଲ ମୁଗ ଗିଲମୁ ଆଉ ଆସିକିରି ଭାଇକୁ ଦୁବ ଛାମୁ।
ଚଳିତ ଥର କେମିତି କ'ଣ ହେଉଛି ତାହେଲେ?
ହଁ।
ଯେହେତୁ କରୋନା କଟକଣା ରହିଛି, ଭିତରକୁ ଆପଣ ଯାଇପାରୁନାହାନ୍ତି, କେମିତି ରହିଛି ଏଥର?
ଆମେ ଘରେ କରିକିରି ଆଇଛୁଁ, ଦର୍ଶନ କରି, ବାହାରୁ ଦର୍ଶନ କରିଦେମୁ।
ପୂଜକ ଅଛନ୍ତି, ପଚାରିବା। ଯେହେତୁ ଭାଇ ଜିଉନ୍ତିଆ ପର୍ବ ମୁଖ୍ୟ ପର୍ବ ପଶ୍ଚିମ ଓଡ଼ିଶାର, ଗୋଟେ ନିଜର ଭାଇର ମଙ୍ଗଳ ମନାସି ପର୍ବ କରିଥାନ୍ତି, କିନ୍ତୁ ଚଳିତ ଥର ଯେହେତୁ ଆପଣମାନେ ଭିତରକୁ କଟକଣା ଲଗେଇଛନ୍ତି, କେମିତି କ'ଣ ରହିଛି ପର୍ବ?
ଆମ ଏଇ ପଶ୍ଚିମ ଓଡ଼ିଶାର ଗୋଟେ ଇମ୍ପୋର୍ଟାଣ୍ଟ ପର୍ବ କହିଲେ ଭାଇ ଜିଉନ୍ତିଆ। ଝିଅମାନେ ସମସ୍ତେ ଆଶା କରିଥାନ୍ତି, ନିଜର ଭାଇମାନଙ୍କର ଆୟୁଷ କାମନା କରିକି ସେମାନେ ବ୍ରତ କରିଥାନ୍ତି, ନିର୍ଜଳ ଉପବାସ। କିନ୍ତୁ ମାନେ ଶାରଦୀୟ ଦୁର୍ଗା ପୂଜା ବେଳକୁ ସମସ୍ତେ ଆସିକି ମାଆଙ୍କୁ ତାଙ୍କ ଦର୍ଶନ କରିବେ, ତାଙ୍କ ପାଖରେ ତାଙ୍କର ଆଶୀର୍ବାଦ ନେବେ, ତାଙ୍କୁ ଛୁଇଁବେ, ତାଙ୍କ ପାଖରେ ତାଙ୍କ ରହିବେ। ଏଇଭଳିଆ ତାଙ୍କୁ କିଏ ସ୍ତୁତି କରିବ, କିଏ ତାନେ ଏମିତି ମାନେ ନିଜର ପ୍ରାର୍ଥନା କରିବ। କିନ୍ତୁ ଆଜି କୋଭିଡ଼ କଟକଣା ଯୋଗୁଁ କେହି ଆଉ ଭିତରକୁ ଯାଇପାରୁନାହାନ୍ତି, ସମସ୍ତେ ବାହାରେ ଅଛନ୍ତି। ତଥାପି ବି ତାଙ୍କର ତାନେ ଯେଉଁ ମନସ୍କାମନା ଅଛି, ଏଇଠୁ ବାହାରୁ ଥାଇକି ତାହେଲେ ସେମାନେ ଜଣାଉଛନ୍ତି। ଆମେ ତାଙ୍କର ଦୁବ ଫୁଲ ଯାହା ପୂଜା ଦ୍ରବ୍ୟ ମାଆଙ୍କ ପାଖରେ ଲାଗି କରିକି ତାଙ୍କୁ ଆଣିକି ଦେଇଦେଉଛୁ ଏଠି। ଆଉ କିଛି ମାନେ ସେମାନେ ବି ସହଯୋଗ କରୁଛନ୍ତି। ଯାହା ବି ହେଉ, ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଆମେ ମାନିବୁ। ସମସ୍ତଙ୍କର ତାନେ ମଙ୍ଗଳ ହେଉ, ବିଶ୍ୱର ତାନେ କରୋନା ହଟିଯାଉ, ଏଇଟା ଆମେ ସମସ୍ତଙ୍କ ମାଆଙ୍କୁ ଦୁର୍ଗାଙ୍କୁ ପ୍ରାର୍ଥନା କରୁଛୁ।
ତେବେ ଅନ୍ୟ ବର୍ଷ ଏବଂ ଚଳିତ ବର୍ଷର ଯେମିତି ପୂଜା ମଧ୍ୟରେ ଫରକ କେମିତି କ'ଣ ଦେଖୁଛନ୍ତି?
ପୂଜାର ଯେଉଁ ନୀତି ନିୟମ ଅଛି, ସେସବୁଗୁଡ଼ାକ ମାନେ ଠିକ୍ ହିସାବରେ ଚାଲିଛି, ପୂଜାରେ କିଛି ବ୍ୟାଘାତ ନାହିଁ। ତଥାପି ମାନେ ମା ଆସିଛନ୍ତି, ଧରା ଅବତରଣ କରିଛନ୍ତି, ଭକ୍ତଙ୍କ ପାଖରେ ତାନେ ଏମିତି ପାଇବେ, ତାଙ୍କୁ ଆଶୀର୍ବାଦ କରିବେ। କିନ୍ତୁ ଆଜି ଭକ୍ତ ଶୂନ୍ୟ ହିସାବରେ ଆମେ ପୂଜା କରୁଛୁ ଭିତରେ।
ନିଶ୍ଚିତ ଭାବରେ ଏ ଯେଉଁ ପୂଜା କମିଟିର ସମ୍ପାଦକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଯେହେତୁ ଆପଣ ଭିତରକୁ ବାରଣ କରିଛନ୍ତି, ଆଜି ଯେଉଁ ଭାଇ ଜିଉନ୍ତିଆ ପର୍ବ, ତା ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ ରହିଛି?
ବ୍ୟବସ୍ଥା ମାନେ ଦେଖୁନ୍, ପଢ଼ା ତ ସାମାଜିକ ଦୂରତା ରଖବାର କଥା କରୋନା ଯୋଗୁଁ, ତ ସେଥିର୍ଲାଗି ଆମେ ଗୋଟେ ଲାଇନ୍ ଇଏ କରିଦେଉଛୁ, ଧାଡ଼ିରେ ସମସ୍ତେ ଛିଡ଼ା ହେଇକରି ଜଣେ ପରେ ଜଣେ ଯେମିତି ଯିବେ ସେ ବ୍ୟବସ୍ଥା କରାହେଇଛି। ଆଉ ଜଣେ ପରେ ଜଣେ ଯାଉଛନ୍ତି ଆଉ ଦର୍ଶନ କରିକିରି ଇଏ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆମେ ଯେଉଁ ପୂଜା କମିଟିର ସମ୍ପାଦକ, ପୂଜକ ଏବଂ ଯେଉଁ ମା ମାନେ ଆସିଥିଲେ, ଭଉଣୀମାନେ ଆସିଥିଲେ ତାଙ୍କର ଭାଇର ମଙ୍ଗଳ ମନାସିବା ପାଇଁ। ତ ଆପଣ ଇଏ ସାକ୍ଷୀପଡ଼ାର ଯେଉଁ ଚିତ୍ର ଦେଖୁଥିଲେ, ଗତ ବର୍ଷ ଅପେକ୍ଷା ଚିତ୍ର ଟିକେ ଭିନ୍ନ, କାହିଁକି ନିରାଶରେ ସମସ୍ତେ ଫେରୁଛନ୍ତି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଗୁଣମଣି। ଆମେ ଯେଭଳି ଭାବେ ଦେଖୁଥିଲୁ ଚିତ୍ର, ସମ୍ବଲପୁର ସାକ୍ଷୀପଡ଼ାର ଦୃଶ୍ୟ ଥିଲା। ଭାଇ ଜିଉନ୍ତିଆ ପର୍ବ ନିହାତି ଭାବେ ଏକ ବଡ଼ ପର୍ବ ଆଜି ପଶ୍ଚିମ ଓଡ଼ିଶା ପାଇଁ, କିନ୍ତୁ କୋଭିଡ କଟକଣା ଭିତରେ ତାହା ମଧ୍ୟ କୋଉଠି ନା କୋଉଠି ଟିକେ ଫିକା ପଡ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି। ଏବେ ଆସନ୍ତୁ ବର୍ତ୍ତମାନ ଯିବା ଜଗତସିଂହପୁର, ଯେଉଁଠି ଉପସ୍ଥିତ ଅଛନ୍ତି ପ୍ରତିନିଧି ମନୋଜ ଦାସ, ଏବଂ ତାଙ୍କଠୁ ଜାଣିବା ପାଇଁ ଚେଷ୍ଟା କରିବା ସେ ବର୍ତ୍ତମାନ କେଉଁ ମଣ୍ଡପରେ ଉପସ୍ଥିତ ଅଛନ୍ତି ଏବଂ କ'ଣ ରହିଛି ସେଠାକାର ମାହୋଲ। ମନୋଜ, ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ଅଛନ୍ତି ଏବଂ କ'ଣ ରହିଛି ସେ ସ୍ଥାନର ମାହୋଲ?
ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗତି ନାଶିନୀ। ଆମେ ରହିଛୁ ସୂର୍ଯ୍ୟ ଜଗତସିଂହପୁର ସହରର ଦୁର୍ଗା ବଜାର ଦୁର୍ଗା ମଣ୍ଡପ ନିକଟରେ। ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ଏ ଦୃଶ୍ୟକୁ ପ୍ରଥମେ ଦେଖେଇବେ। ଏଠି ଅଗ୍ନି ସମ୍ଭୂତା ମା ଦଶଭୁଜା ରୂପ ଧାରଣ କରିଛନ୍ତି। ସଂସାରରୁ ଅନ୍ୟାୟ ଅତ୍ୟାଚାରକୁ ଦୂରୀଭୂତ କରିବା ପାଇଁ ମା ବିରାଜମାନ କରିଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମାଙ୍କର ସ୍ଥାୟୀ ପ୍ରତିମା। ଇଏ ପ୍ରତିଦିନ ପୂଜା ପାଇଥାନ୍ତି ଏବଂ ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ, ମନ୍ତ୍ର ମାଧ୍ୟମରେ ମା ପୂଜା ହୋଇଥାନ୍ତି ସବୁଦିନ। ଏବଂ ଆଜି ମଧ୍ୟ, ଯେହେତୁ ଆଜି ମାଙ୍କ ପୀଠ, ଇଏ ହେଉଛି ପୀଠ, ଏ ପୀଠରେ ଆଜି ଅଷ୍ଟମୀ ପର୍ବ ପାଳନ ହେଉଛି। ମହାଷ୍ଟମୀ ପର୍ବ ଆଜି ଶେଷ ହେଇଛି। ଆମ ସହିତ ଅଛନ୍ତି ଯେଉଁ ମନ୍ଦିରର କର୍ମକର୍ତ୍ତା, ପୂଜକ ଏବଂ ଆୟୋଜକମାନେ ରହିଛନ୍ତି। କିଭଳି ଭାବରେ କରୋନା କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପୂଜା କରାଯାଉଛି?
ଆମର ଏଇ ମା ଦୁର୍ଗା କ୍ଲବ ତରଫରୁ ଆମର ସରକାରଙ୍କର ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମର ଯେମିତି ପୂଜା ହେବା କଥା ହେଉଛି। ଆଜି ଆମର ଅଷ୍ଟମୀ, ତେଣୁ ଠିକ୍ ପୂଜାଟା ଆମର ନୀତି ନିୟମ ଭିତରେ ଚାଲିଛି। ସରକାରଙ୍କ ଗାଇଡ଼ଲାଇନ୍, କୋଭିଡ଼ ଲାଇନ୍ ହିସାବରେ ଆମର ପୂଜା ଚାଲିଛି।
କେମିତି ରହିଛି ପୂଜାର ମାହୋଲ ଏଥର? ଗଲା ବର୍ଷ କିଭଳି ଭାବରେ ତ ବହୁ ଭଲ ଭାବରେ ଥିଲା, ଏଥର କରୋନା ଯୋଗୁଁ କିଭଳି ମାହୋଲ ରହୁଛି?
ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍କୃତେ। ମାଙ୍କର ଅପାର କୃପା, ଏ ବର୍ଷର ଯେଉଁ ଆମର ଦୁର୍ଗା ପୂଜା ଚଳିତ ବର୍ଷ ଚାଲିଛି, ସେଇ ପରିପ୍ରେକ୍ଷୀରେ କୋଭିଡ଼ ଯେଉଁ କୋଭିଡ଼-19 ଯେଉଁ ଆମର କରୋନାର ଯେଉଁ ବର୍ତ୍ତମାନ ଯେଉଁ ଭୟାବହ ପରିସ୍ଥିତି, ସେଇ ପରିସ୍ଥିତି ଆଖିରେ ରଖି ଆମେ ସୋସିଆଲ ଡିଷ୍ଟାନ୍ସ, ସେଇ ସାମାଜିକ ଦୂରତ୍ୱକୁ ନିର୍ବାହ କରି ଆମେ ଆମର କାର୍ଯ୍ୟକ୍ରମ କରୁଛୁ। ଆମର ଯେତିକି କାର୍ଯ୍ୟକ୍ରମ କରିବା ଅପେକ୍ଷା ପୂର୍ବ ବର୍ଷ ଭଳି ଏ ବର୍ଷ ସେଇଭଳି କରାଯାଉ ନାହିଁ, କାହିଁକି ନା ଆମେ ସମସ୍ତଙ୍କର ସୁପର ସ୍ପ୍ରେଡର ନ ହେବା ପାଇଁ ଆମେ ସମସ୍ତେ ଚେଷ୍ଟା।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ଯେ କି ଆଉ ଟିକେ କହିବେ, ଦୃଶ୍ୟକୁ କ୍ୟାମେରା ପର୍ସନକୁ ଦେଖାଇବେ ଅତି ସୁନ୍ଦର ଭାବରେ। ଏ ଯେଉଁ ଆପଣ ଦେଖୁଛନ୍ତି, ଏ ମୂର୍ତ୍ତି ସୁସଜ୍ଜିତ ହୋଇଛନ୍ତି, ମା ଦଶଭୁଜ ମା ମହିଷାସୁର ନିବାରଣ କରୁଛନ୍ତି, ମହିଷାସୁରକୁ ବଦ୍ଧ କରୁଛନ୍ତି। ତେବେ କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁମାନଙ୍କର ଆସିବାକୁ ବାରଣ କରାଯାଇଛି, କିନ୍ତୁ ପୂଜାବିଧି ଯେଭଳି ଭାବରେ କରାଯିବା କଥା ସେଭଳି ଭାବରେ କରାଯାଉଛି ଏବଂ ଆସନ୍ତାକାଲି ପୀଠରେ ନବମୀ ପୂଜା କରାଯିବ ଏବଂ ପରଦିନ ଦଶହରା ପର୍ବ କରାଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପୂଜାବିଧି କେମିତି କ'ଣ ରହିଛି ଆଜି ସେ ବାବଦରେ କହିବେ?
ଆମର ଆଜି ଅଷ୍ଟମୀ ପୂଜା ଭଲ ସୁରୁଖୁରୁରେ ଚାଲିଛି। କୋଭିଡ଼ ଲାଇନ୍ ଅନୁସାରେ ମାନେ ଦର୍ଶକ ଆସୁନାହାନ୍ତି, କେହି ବି ମାଆଙ୍କ ପାଖକୁ ଆସୁନାହାନ୍ତି। ଆମର ସେମିତି ସ୍କ୍ରିନ୍ ପଡ଼ିକିରି ପୂଜା ଚାଲିଛି।
ଚାଲିଛି ପୂଜା। ଆଜି କ'ଣ କ'ଣ ସବୁ କରାଯାଇଛି ବିଧି?
ଉପଚାର ପୂଜା ଚାଲିଛି, ସୂର୍ଯ୍ୟ ପୂଜା ହେଇଛି, ଆଉ ହୋମ ଏବେ ସରିଲା। ମାଆଙ୍କ ଦୟାରୁ ସବୁ ଠିକଠାକ ଚାଲିଛି।
ଆଜି ଯେଭଳି ଭାବରେ ଦେଖୁଥିଲେ ଯେ କି ଯାହା ବିଧିବିଧାନ ରହିଛି ସେଇଭଳି ଭାବରେ ପୂଜା କରାଯାଉଛି। କେବଳ ଭକ୍ତ ଆସିବାକୁ ବାରଣ କରାଯାଇଛି। ଭକ୍ତ ଟିକେ ଆସି ମାଆଙ୍କୁ ପ୍ରତିବର୍ଷ ଥରୁଟିଏ ଦର୍ଶନ କରିଯାଏ। କାଶତଣ୍ଡିର ସମ୍ଭାରରେ ଧରଣୀ ରାଣୀ ସଜେଇ ହୁଏ ଏବଂ ଭକ୍ତ ମନରେ ଅନେକ ଆନନ୍ଦ ଉଦ୍ଦୀପନା। ଗାଁଠାରୁ ସହର ସବୁଆଡ଼େ ମାଆର ଆଗମନକୁ ନେଇ ଚଳଚଞ୍ଚଳ। ହେଲେ ମାଆକୁ ଟିକେ ଦର୍ଶନ କରିବା ପାଇଁ
ନିଶ୍ଚିତ ଭାବେ ମନୋଜ, ଯେମିତି ଆପଣ ଚିତ୍ର ଦେଖାଉଥିଲେ, ନିଶ୍ଚିତ ଭାବେ ଆମେ ମଧ୍ୟ ଦୁଃଖିତ ଯେ କୋଭିଡ କଟକଣା ପାଇଁ ବର୍ତ୍ତମାନ ଭକ୍ତ କେହି ଯାଇପାରୁନାହାନ୍ତି ମାଆଙ୍କ ନିକଟକୁ। କ'ଣ କରାଯାଇପାରିବ, ସରକାରଙ୍କ ନିୟମ ନିଶ୍ଚିତ ଭାବେ ନିର୍ଦ୍ଦେଶ ରହିଛି। ମାନେ ବର୍ଷକ ପରେ ପୁଣି ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା। ଦେବୀ ଦୁର୍ଗାଙ୍କ ଆଗମନରେ ଚଳଚଞ୍ଚଳ ପୁରପଲ୍ଲୀ। ଏମିତିରେ ଖୋର୍ଦ୍ଧା କଣ୍ଟାଛକ ପୂଜା ମଣ୍ଡପରେ କେମିତି ମହାମାୟାଙ୍କ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି, ଚାଲନ୍ତୁ ତାପରେ ଟିକିଏ ନଜର ପକାଇବା। ସେଟା ରହିଛନ୍ତି ନ୍ୟୁଜ୍ ସେଭେନର ଖୋର୍ଦ୍ଧା ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ବୋଧେ କିଛି ଯାନ୍ତ୍ରିକ ତ୍ରୁଟି ରହିଲା, ଆମେ ତାଙ୍କ କଥା ଶୁଣିପାରିଲୁ ନାହିଁ। ଓକେ, ବରଗଡ଼ରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ପୂଜା। ବରଗଡ଼ର ସରକାରୀ ବସଷ୍ଟାଣ୍ଡ ପୂଜା ମଣ୍ଡପରେ କେମିତି ଚାଲିଛି ଦେବୀଙ୍କ ଆରାଧନା, ଚାଲନ୍ତୁ ଦେଖିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର।
ଜଗତଜନନୀ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ଆଜି ହେଉଛି ମହା ଅଷ୍ଟମୀ ପୂଜା। ମାଙ୍କୁ ଆପଣ ଦେଖିପାରୁଥିବେ ମହା ଆଡ଼ମ୍ବର ସହିତ ଯେଉଁ ହିସାବରେ ପୂଜା କରାଯାଏ ଯେ ଏଥର କୋଭିଡ଼ କଟକଣା ବା କରୋନା ପାଇଁ ବିଧି ରକ୍ଷା କରାଯାଇଛି। ଏ ହେଉଛି, ମୁଁ କ୍ୟାମେରାମ୍ୟାନ୍ ତରଣୀକୁ କହିବି ସେ ମାଙ୍କର ଦୃଶ୍ୟ ଦେଖାଇବେ। ପୂଜା ମଣ୍ଡପରେ ଆମେ ଉପସ୍ଥିତ ରହିଛୁ। ସରକାରୀ ବସଷ୍ଟାଣ୍ଡର ଯେଉଁ ପୂଜା ମଣ୍ଡପ ରହିଛି ସେହି ସ୍ଥାନରେ ମାଙ୍କର ଦୃଶ୍ୟ ଆପଣ ଦେଖିପାରୁଥିବେ। ମାଙ୍କର ପ୍ରତିମୂର୍ତ୍ତି, ମା ଏଇଠି ଉପସ୍ଥିତ ରହିଛନ୍ତି, ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ପୂଜା କମିଟିର ଜଣେ ରହିଛନ୍ତି ସଦସ୍ୟ, ତାଙ୍କୁ ଆଲୋଚନା କରିବା ତାଙ୍କ ସହିତ।
ସରକାରଙ୍କର କୋଭିଡ ଗାଇଡ଼ଲାଇନ୍ ଅନୁଯାୟୀ ମାଙ୍କର ପୂଜା ଅର୍ଚ୍ଚନା ଯଥାରୀତି ବିଧିରେ ହେଉଛି। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଯଦିଓ କମ୍ ଅଛି, କିନ୍ତୁ ପୂଜା ଠିକ୍ ସମୟରେ ଠିକ୍ ଇଏରେ ଯଥାରୀତି ବିଧିରେ ସରକାରଙ୍କ ଗାଇଡ଼ଲାଇନ୍ସ ମାନି କୋଭିଡ଼-19ର ପୂଜା ଅର୍ଚ୍ଚନା ଠିକ୍ ଭାବରେ ମାଆଙ୍କର ଚାଲିଛି। ଆଜି ମାଆଙ୍କର ଅଷ୍ଟମୀ ପୂଜା, ତେଣୁ ଠିକ୍ ଭାବରେ କାର୍ଯ୍ୟକ୍ରମ ଚାଲିଛି।
ମଣ୍ଡପରେ ଜଣେ ପୂଜକ ରହିଛନ୍ତି, ପୂଜକ ନନାଙ୍କ ସହିତ ଆଲୋଚନା କରିବା। ଆଜି ମାଙ୍କର ମହାଅଷ୍ଟମୀ ପୂଜା କ'ଣ ରହିଛି, ବିଧି କ'ଣ ରହିଛି, ମାଙ୍କୁ କେଉଁ ରୂପରେ ଆଜି ପୂଜା କରାଯାଉଛି, କେଉଁ ବେଶରେ ପୂଜା କରାଯାଉଛି, ଏ ବିଷୟଟି କହିବେ।
ହଁ, ମହାଗୌରୀ ମାତା କି ଜୟ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବସ୍ୟାର୍ଥ ହରି ଦେବୀ ନାରାୟଣ ନମସ୍ତୁତେ। ବଳ ମହାଗୌରୀ ଦୁର୍ଗା ମାତା କି ଜୟ। ଆଜି ସରକାରୀ ବସ୍ ଷ୍ଟେସନରେ ମାଙ୍କ ମହାଗୌରୀ ରୂପରେ ଆଜି ଅଷ୍ଟମୀ ଦିନ ମହାଗୌରୀ ରୂପରେ ପୂଜା କରାଯାଏ। ବିଶେଷ କଥା ହେଲା ଆମର ବରଗଡ଼ରେ ଭାଇଜନ୍ତିଆ ବ୍ରତ ଅଛି। ଝିଅ ବୋହୂମାନେ ଆଜି ଭାଇଜନ୍ତିଆ ବ୍ରତ ବହୁତ ସମାରୋହରେ ହୁଏ, କିନ୍ତୁ ଏଇ କୋଭିଡ଼ କଟକଣା ଭିତରେ ବହୁତ ଲୋକ ଘରେ ଘରେ କରୁଛନ୍ତି। ଆଉ ବିଧିବିଧାନ ପୂର୍ବକ ଆମେ 7 ଜଣ ଭିତରେ ଆମେ ପୂଜା ବିଧି ଅନୁସାରେ ଆମେ କରୁଛୁ।
ମାଙ୍କୁ ଦର୍ଶନ କରିବା ପାଇଁ ସେ ସମୟରେ ଆପଣଙ୍କୁ କେମିତି ଲାଗୁଛି?
ଏଥର ତ ଆମେ ଭାବିଥିଲୁ କରୁଣା ଲାଗି ବୋଧେ ଭିଡ଼ ହେବନି, କିନ୍ତୁ ମାଆଙ୍କର କରୁଣାରୁ ସମସ୍ତଙ୍କୁ ଜଗତ ଉଦ୍ଧାର ଲାଗି ମା ଆସିଛନ୍ତି। ଆମେ ଭାଇଜନ୍ତିଆ ବ୍ରତ କରିଛୁ। ଆଜି ଭାଇଜନ୍ତିଆ ବ୍ରତରେ ସେମାନେ ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ, ଦେଶରେ ଯେଉଁ କରୋନା କୋଭିଡ଼-19 ଲାଗିଛି ସେସବୁ ଦୂର ହେବ, ସେଥିଲାଗି ମା ଆସିଛନ୍ତି ଆଜି।
ଯେଉଁ ପରମ୍ପରା ରହିଛି, ଯେଉଁ ବିଧି ରହିଛି, ସେ ବିଧିକୁ ରକ୍ଷା କରାଯାଉଛି। ତା ସହିତ ଭାଇଜୁତିଆ ପରମ୍ପରାରେ ନିଶ୍ଚିତ ଭାବରେ ଏଥର ଫିକା ପଡ଼ିଛି ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ଯେ କରୋନା ପରି ମହାମାରୀରୁ ମା ଏ ଜଗତକୁ ଉଦ୍ଧାର କର ଏବଂ ସମସ୍ତଙ୍କୁ ମୁକ୍ତି ଦେ। ବରଗଡ଼ ସରକାରୀ ବସଷ୍ଟାଣ୍ଡରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।
ନିଶ୍ଚିତ ଭାବେ ବ୍ୟୋମକେଶ, ଆମେ ଯେଭଳି ଭାବେ ଦୁଇଟି ସ୍ଥାନର ଚିତ୍ର ଦେଖିଲୁ, ଗୋଟେ ସମ୍ବଲପୁର ଚିତ୍ର ଦେଖିଲୁ ଏବଂ ବରଗଡ଼ର ଚିତ୍ର ମଧ୍ୟ ଦେଖିଲୁ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଲୋକଙ୍କ ମନରେ ଟିକେ କ୍ଷୋଭ ରହିଛି ଯେ ଶାରଦୀୟ ଦୁର୍ଗା ପୂଜା ହେଉଛି, ତା ସାଙ୍ଗରେ ମଧ୍ୟ ଭାଇ ଜିଉନ୍ତିଆ ପର୍ବ ରହିଥିଲା ଆଜି ପଶ୍ଚିମ ଓଡ଼ିଶାରେ ଏକ ପ୍ରମୁଖ ଗଣପର୍ବ, କିନ୍ତୁ ତାହା ମଧ୍ୟ ସୁରୁଖୁରୁରେ ପାଳନ ହୋଇପାରିଲା ନାହିଁ ଏବଂ କୋଭିଡ଼ କଟକଣା ପାଇଁ କେଉଁଠି ନା କେଉଁଠି। ହଁ, କିନ୍ତୁ ଏହା କହିପାରିବା ଆମେ ଧନ୍ୟବାଦ ଦେବା ଆୟୋଜକମାନଙ୍କୁ, ସେମାନେ ମଧ୍ୟ ଭାଇ ଜିଉନ୍ତିଆ ପର୍ବରେ ଯେଉଁ ଦୁବ ମାଆଙ୍କୁ ଛୁଇଁ ତାପରେ ଯେଉଁ ଦିଆଯାଏ, ଭାଇଙ୍କୁ ବନ୍ଦାପନା କରାଯାଏ, ସେ ପର୍ବ ପାଇଁ ସେମାନେ ବ୍ୟବସ୍ଥା କରିଥିଲେ। କମିଟିର କର୍ମକର୍ତ୍ତାମାନେ ମାଆଙ୍କ ହାତରୁ ଦୁବ ଆଣି ମାଆଙ୍କୁ ଛୁଇଁ ତାପରେ ପୁଣି ପ୍ରଦାନ କରୁଥିଲେ ଏବଂ ଏଇ ଯେଉଁ ବ୍ୟବସ୍ଥାଟି କରିଥିଲେ ତା ପାଇଁ କିଛି ମାତ୍ରାରେ ବିଧି ରକ୍ଷା ହୋଇପାରିଛି। ନିଶ୍ଚିତ ଭାବେ କହିପାରିବା ବିଧି ରକ୍ଷା ଛଡ଼ା ଆଉ କିଛି ତ ଉପାୟ ନାହିଁ। କୋଭିଡ଼ ଭିତରେ ଯେହେତୁ ପୂଜା ହେଉଛି, ବିଧି ରକ୍ଷା ପାଇଁ ହିଁ ପୂଜା ହେଉଛି, ପୁରା ସମ୍ପୂର୍ଣ୍ଣ ରୀତିନୀତି ଭାବରେ ପୂଜା ହେଉଛି, କିନ୍ତୁ ଭକ୍ତଙ୍କୁ ପରମିସନ୍ ନାହିଁ। ତ ଏଇଭଳି ଭିତରେ କୋଭିଡ଼ କଟକଣା ରହିଛି ଏବଂ ଆମକୁ ନିଶ୍ଚିତ ଭାବେ ପାଳନ କରିବାକୁ ପଡ଼ିବ। କେଉଁଠି ନା କେଉଁଠି ଭକ୍ତ ମନରେ କ୍ଷୋଭ ତ ନିଶ୍ଚୟ ରହିବ, କିନ୍ତୁ କୋଭିଡ଼ ଏପର୍ଯ୍ୟନ୍ତ ଯାଇନାହିଁ, ତେଣୁ ଆମକୁ ନିୟମ ମଧ୍ୟ ପାଳନ କରିବାକୁ ପଡ଼ିବ। ଏହାଛଡ଼ା ଆଉ କୌଣସି ଉପାୟ ନାହିଁ।